ଆଁ? ବାନ୍ତି?
ହଁ।
ତୋର ବାନ୍ତି ହେଲାଣି, ଶୁଭ ଖବର। ତୁ ଆଡ଼େ କୁଆଡ଼େ ପଳେଇ ଯାଇଛୁ?
ମୁଁ ବାପାଙ୍କୁ କହିକି ଆଇଛି ମନ୍ଦିର ଯାଉଛି, ମୁଁ ତମ ପାଖକୁ ଆଇଛି। ମୋର ବାନ୍ତି ହଉଛି, ମୁଁ କରିବି କଣ?
ବାପାକୁ କହିକି ଆଇଛୁ ଏଠିକି? ବାପା କହିଛି ତୁ କହିଲୁ।
ମୁଁ କହିଛି ମନ୍ଦିରକୁ ଯାଉଛି।
ଯାଉଛୁ? ତାହେଲେ ଯା, ତୋ ବୋପା ଏଇନା ଆସିକି ପହଞ୍ଚ। ତୋ ବୋପା ମତେ କହିଲାଣି ବାହାହବ।
ନା, ମୁଁ କଣ କରିବି?
କଣ କରିବ? ତୁ ଗୋଟେ କାମ କର, ଏ କଥା କହିଲା ତୁ ଚାପି ଦେ, ବୁଝିଲୁ? ବୁଢା ଏଇନା ଆସିକି ପହଞ୍ଚିଯିବ। ତୋତେ ବୁଢା କହୁଛି ମନ୍ଦିର ଯିବା ପାଇଁ, ତୁ ତ ବାଟେ ବାଟେ ମନ୍ଦିର ଯା, ମୁଁ ତ ଏଠି ସଜ ଦେଖ।
ମୁଁ ପଳେଇବି।
ହଁ, ଆଉ ତୁ ଏଠି ରହିବୁ କାହିଁକି? ତୋ ବୋପା ତ ଏଇନା ଆସିକି ପହଞ୍ଚିବ।
ହଉ ହଉ ହଉ, ମୁଁ ଯାଉଛି।
ଏ କଥାଟା ଟିକେ ଚାପି ଦବୁ। ବୁଢା ଏଇନା ଆସିକି ପହଞ୍ଚିବ। ଅସୁବିଧା ହବ ନାହିଁ। ପିଲା ଆଇଲା ନା କଣ?
କୁଆଡ଼େ ଗଲ ନେଇନା? ଝିଅ ମନ୍ଦିରକୁ ଯାଇଛି, ଆସ, ଏଇ ସୁଯୋଗରେ ଆମେ ବାହା ହେଇ ପଡ଼ିବା। ନେନା, ଡେରି କରନା, ଡେରି କରନା। ଆମେ ବାହା ହେଇସାରିଲା ପରେ ଝିଅ ଡାଳ ମନକୁ ଦୁଃଖ ନାହିଁ। ଏଇ ସମୟ ସେ ନାହିଁ, ଆସ ଆସ।
ଆମ ବାହାଘର ଆଉ ହେଇପାରିବନି।
ହେଇପାରିବନି?
ନା।
କଣ ପାଇଁ ହେଇପାରିବନି?
ସକାଳେ ମତେ ଡାଡ ଫୋନ କରି କହିଲେ, ମୁଁ ଜାତକ ନେଇକି କୋଉ ଜ୍ୟୋତିଷ ପାଖକୁ ଯାଇଥିଲେ।
ହଁ, ହଁ।
ସେ ଜ୍ୟୋତିଷ କହିଲା, ମୁଁ ଯାହାକୁ ବାହା ହେବି ସେ ଚତୁର୍ଥୀ ରାତିରେ ତାର ଛାତି ମୁର୍ଦନା ଫାଟିଯିବ, ସେ ମରିଯିବ, ମୁଁ ବିଧବା ହେଇଯିବି।
ନାଇଁ, ନାଇଁ, ନେନା, ସେ କଥା କୁହନା ନେନା, ସେ କଥା କୁହନା, ମୁଁ ମରିଯିବି ନେନା।
ମୁଁ ଏ ଅନିଷ୍ଟ କାମ ଚାହେଁନି। ଆମ ପ୍ରେମ ସେମିତି ଲୁଚା ଛୁପାରେ ଚାଲିଯାଉ। ସବୁଠୁ ପବିତ୍ର ପାପ ସମ୍ପର୍କ।
ନାଇଁ, ନାଇଁ ନେନା, ତମକୁ ବାହା ହବା ପାଇଁ ମୁଁ ଚିନ୍ତା କରି ଏତେ ଉପରକୁ ଉଠି ଯାଇଛି। ଯଦି ତମେ ବାହା ନୁହେଁ, ସେଠୁ ପଡି ହେଇକି ମୁଁ ଆଳୁ ହଟା ହେଇଯିବି ନେନା। ମୁଁ କେତେ କଥା ଚିନ୍ତା କରୁଥିଲି ଜାଣ?
ସତରେ?
ତମକୁ ବାହା ହେଇ ଏ ସ୍ୱାର୍ଥପର ଦୁନିଆ ଛାଡ଼ି ଚାଲିଯିବି ଅଗଲା ଅଗନି ବନସ୍ତ ଭିତରକୁ, ଯୋଉଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ। ମୋଟା ମୋଟା ଶାଳ ଗଛ ଛାଇରେ ତମେ ଥିବ ମୋ କୋଳରେ, ମୁଁ ଥିବି ତମ ଉପରେ।
ପୁରା ଚାଇନା ପୋଜ।
ଆମମାନଙ୍କୁ ଦେଖିକି ଜଙ୍ଗଲର ଜୀବଜନ୍ତୁ ମାନଙ୍କ ଦେହରେ ସେକ୍ସୁଆଲ ଟେଣ୍ଡେନ୍ସି ଖେଳିଯିବ। ତମେ ଏ କଥା କଣ କହୁଛ, ବାହାଘର ହବନି?
ତମକୁ ନେଇକି ମୁଁ ଅନେକ କଥା ଚିନ୍ତା କରିଥିଲି।
କଣ ଚିନ୍ତା କରୁଥିଲେ ତମେ?
ତୁମ ହାତ ଧରି ମୋ ରାଜରାସ୍ତା ସ୍ରୋତରେ ମୁଁ ସାମିଲ ହେବି। ଏଇ ବଣୁଆ ଫୁଲ ମହକରେ ଆମେ ତୋଳିବା ଗୋଟେ ଛୋଟିଆ ଘର, ସେଠି କେବଳ ତୁମେ ଥିବ ଆଉ ମୁଁ। ସେ ସ୍ୱପ୍ନ ଆଜି ସ୍ୱପ୍ନରେ ରହିବ।
ଏ ନା, ତମ ପାଇଁ ମୁଁ କେତେ କବିତା ଲେଖିଥିଲି ଜାଣ?
ତ।
କି କୁହୁକ ଥିଲା ତୁମ ଚେହେରାରେ, କି କୁହୁକ ଥିଲା ତୁମ ଚେହେରାରେ, ଯେଉଁଦିନ ମୋ ଆଖି ପଡ଼ିଛି, ସବୁ ଛାଡ଼ି ତୁମ ପ୍ରେମ ପଡ଼ିଆରେ ବଲ ଭଳିଆ ଥରେ ଗଡୁଛି।
ଲାଇନ।
ଲାଟିନ୍ ଭିତରେ ତମେ ମନେ ପଡ।
ସେଠି ମନେ ପଡେ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ହାତ ଗୋଡ଼ ସବୁ ଖିଲି ମାରିଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ଥାଉ, ଆଉ ଲମ୍ବା ହଉନି, ଗୋରୁ ଗାଈ ଚଢିଯିବେ।
ଏଇ ଲେଲା, ଇଏ ସବୁ କଣ ହେଇଗଲା ଲେଲା? ତମେ କହୁଛ ବାହାଘର ହବନି।
ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥାଟେ କହିବି।
କଣ କହିବ?
ସେ କଥା ତମେ ସବୁବେଳେ ମନେ ରଖିବ।
କଣ କହିବ ଲେଲା ମତେ? କଣ କହିବ ତମେ?
ବାଥରୁମରେ ଶିଉଳି ଲାଗିଛି।
ହଁ।
ଗୋଡ଼ ଖସିଯିବ। ତମର ମୋର ମିଶିକି ସାଙ୍ଗ ହେଇକି ଗାଧଉଥିଲେ, କେତେବେଳେ ତମେ ଖସିଗଲେ ମୁଁ ଧରି ପକଉଥିଲି, କେତେବେଳେ ମୁଁ ଖସିଗଲେ ତମେ ଧରି। ତମକୁ ଆଉ କିଏ ଧରିବ?
ଇଏ ବିଚାରା ମରିବ।
ଇଏ ଲେନା କଣ କରିବ?
ତମେ କଣ ଆଉ ଫେରିବ?
ଝୁରି ଝୁରି ମରିବ।
ସବୁ ସରିବ ଲେଲା, ସବୁ।
ଏ ଶୁଣ, ଆଉ ଗୋଟେ କଥା ମୁଁ କହିଦେଇ ଯାଉଛି।
କଣ କହିବ ତମେ?
ଝିଅଟା ପାଖରେ ମୁଁ 2 ମାସ ରହିଲି। ଭାରି ଭୋକିଆ ଭୋକ ଆକୁଳିଟା। ମୁଁ ତା ପେଟ କେବେ ହେଲେ ଖାଲି କରିକି ରଖିନି, ଆଉ ସଦାବେଳେ ପୂରେଇକି ରଖିଛି। ସନ୍ଧ୍ୟା 7ଟାରେ ଖାଇଥିବ, ରାତି 9ଟାକୁ ଉଠିକି କହିବ, ବୋଉଲ ଭୋକ। ରାତି 2ଟାକୁ ଉଠି କହିବ, ବୋଉଲ ମତେ କିଛି ଖଣ୍ଡ ଦେଇଥିଲ, ମୁଁ ତମକୁ କିଛି ଖଣ୍ଡ ଦେଇଥିଲି। ସେ ଚିଠି ଆଉ ଆମ ପାଖରେ ରଖିବା କାହିଁକି? ତାକୁ ଆଜିଠାରୁ ଆମେ
ଏ ତୁ କିଏ ବେ? ଏ ଗୋଟେ ଏ ଧନ ତୁ?
ମିଷ୍ଟର ଧଣ୍ଡ ବଡ଼ପଣ୍ଡା।
ଏ ତୁ 2 ମାସ ହେଲା ମାଇକିନା ବେଶରେ ମୋ ଘରେ ରହୁଛି, ମତେ ଏ ଖବର ଜଣାଉଛୁ?
ୟେସ୍।
ଆବେ ଶଳା ହାରାମଜାଦା, ବେ ମୋ ଅବସ୍ଥା ତ ଯାହା କଲୁଣି କଲୁଣି, ବେ ମୋ ଝିଅ ଅବସ୍ଥା କଣ ହେଇଥିବ ବେ?
ଅବସ୍ଥା କଣ ହବ? ଏ ସମୟରେ ୟାକୁ ବି ଆସି
ଏ ବାନ୍ତି କାଇଁ କରୁଛୁ ବେ? ମୋ ଝିଅ କାହିଁକି ବାନ୍ତି କରୁଛୁ ବେ?
କେତେ କଣ ପଚାରୁଛ? ତାକୁ ପଚାର, ସିଏ କାହିଁ ବାନ୍ତି କରୁଛି, ସିଏ କହିବ ନା ମୁଁ କେମିତି କହିବି?
ବେ ତୁ 2 ମାସ ହେଲା ମା ସାଜିକି ତା କରୁଥିଲୁ ହାରାମଜାଦା, ମୋ ଝିଅ ବାନ୍ତି କାଇଁ କରୁଛୁ କହ?
ବାନ୍ତି, ତୁ କାହିଁ ବାନ୍ତି କରୁଛୁ କହୁନୁ?
ତୁ କହ, ତୁ କହ।
ତାର ବା ରହିଯାଇଛି ସବୁଠୁ ପବିତ୍ର ପାପ ସମ୍ପର୍କ।
ମୁଁ ଜୋରଦାର ପିଟିବି ଶଳା ଚିଚିରା। ମୁଁ ଶଳା ଏଡ଼େ ହାରାମଜାଦା ବେ, ଶଳା ମତେ ଜଣା ହବ।
କଥା ବୁଝ, କଥା ବୁଝ, କ୍ରନ୍ଦନ କରନା, କଥା ବୁଝ। ଯାହା ତ ହେଇଗଲାଣି ହେଇଗଲାଣି, ସେ ତ ଏବେ ହେଇଗଲାଣି ତାର, ଆଉ କିଛି ଅସୁବିଧା ନାହିଁ। ଶ୍ୱଶୁରେ, ଶ୍ୱଶୁରେ, ମୋ କଥା ଶୁଣ।
କଣ କହୁଛୁ?
ଶ୍ୱଶୁର କଣ?
କଣ କହୁଛୁ?
ଆଉ ଯଦି କଥାଟା ଏତେ ବାଟ ଆଗକୁ ଗଲାଣି, ଆଉ ମୁଁ ବା ମୋ ଜ୍ୟୋତିଷକୁ ଦେଖି ମୋ ପୁଅ ନାଁ ରଖି ସାରିଲିଣି। ପ୍ରଥମ ଅକ୍ଷର ଅ।
କଣ ମୋର ପୁଅ ହବ ବୋଲି ତୁ ଜାଣି ସାରିଲୁ? ତୁ ମୋ ଝିଅର ପୁଅ ହବ?
ଆଉ ଜ୍ୟୋତିଷ ବିଦ୍ୟା ପରେ ମତେ କହିଲେ।
ତୁ ତା ଶଳା କେତେ ବଡ଼ ହାରାମି ବେ। ତୁ ମୋ ଝିଅ ବାନ୍ତି କରୁ କରୁ କହିଲୁ ତାର ପୁଅ ହବ।
ମତେ ପରା ଜ୍ୟୋତିଷ କହିଲେ, ବାନ୍ତି ଚାଖିକି ମୁଁ କହିଲା ବାନ୍ତି ମିଠା ଲାଗିଲା, ତେଣୁକରି ମୁଁ ବାନ୍ତିର ସ୍ପେଶାଲିଷ୍ଟ, ତେଣୁକରି ମୁଁ ଚାଖି ଚୁଖିକି କହୁଛି ମୋର ପୁଅ ହବ।
ସେଇଠୁ?
ପୁଅ ହବ କଣ, ସେଇଠୁ ଆଉ କଣ, ମୋ ପୁଅର ନାଁ ଦେବି ପୁରା, ପ୍ରଥମ ଅକ୍ଷର ରହିବ ଅ।
ଆରେ କଣ ଦେଇଛୁ ମୋ ନାତି ନା?
ମୋର ଗୋଟେ ମାନେ ଚାରିଆଡୁ କଥା ସବୁ ଭାବିଛନ୍ତି, ତା ନାଁଟା ରଖିଛି।
କଣ ଦେଇଛୁ?
ମୋ ପୁଅ ନାଁ ହବ ଅଟା କଳ।
ବାନ୍ତି ବିଚାର କଲା ଅ ଅକ୍ଷର ଅଟା କଳ।
କଣ ଛକ ରହିବ, ଯାହାକୁ ପାଇବ ତାକୁ ପେଡ଼ିବ।
ତମେ ଆଉ ରାଗନି, ଯାହା ତ ହେଲା ହେଲା। ଏବେ ତମେ ଆମ ଦି ଜଣଙ୍କୁ ବାହାଘର କରିଦିଅ।
ଶ୍ୱଶୁରେ।
ଶଳା ଗୋଟେ ପୁରୁଣା, ଆଉ ଗୋଟେ ପୁରୁଣା କାଳିଆ କଥା ଅଛି, ଭୋକ